Waste.
ଆଉ ତମେ କେବଳ ଗୋଟେ ଆବର୍ଜନା ମାତ୍ର।
You are not a person.
ଆଉ ତୁମେ ମାନେ ମନୁଷ୍ୟ ବା ବ୍ୟକ୍ତିତ୍ୱ ତୁମମାନଙ୍କର ନାହିଁ।
There is no need to give importance to you.
ଆଉ ସେଥିପାଇଁ କୌଣସି ବିଷୟର ଆଉ ତୁମେ ଯୋଗ୍ୟତା ପାଇନାହଁ।
And this is how a Jew used to treat a Canaanite.
ଆଉ ସେମିତି ଯିହୁଦୀୟ ମାନେ ଏହି କିଣାଣୀୟ ସମ୍ପ୍ରଦାୟର ଲୋକମାନଙ୍କୁ ଆଉ ବ୍ୟବହାର କରୁଥିଲେ।
Now we see a woman coming from the Canaanite race.
କିନ୍ତୁ ଏହି ସ୍ଥାନରେ ଆମେ ଦେଖୁଛୁ, ସେଇ ପ୍ରକାର କିଣାଣୀୟ ସମ୍ପ୍ରଦାୟର ଜଣେ ସ୍ତ୍ରୀ ଲୋକ ଯୀଶୁଙ୍କ ନିକଟକୁ ଆସୁଛନ୍ତି।
And she is coming to a Jewish community.
ଆଉ ସେ ଗୋଟିଏ ଯିହୁଦୀୟ ସମାଜ ମଧ୍ୟକୁ ଆସୁଛି।
And the community that looked at Jesus as the son of David.
ଆଉ ସେଇ ଯୋଉ ଯିହୁଦୀୟ ସମାଜର ଲୋକମାନେ, ଯୋଉମାନେ କି ଯୀଶୁଙ୍କୁ ଦାଉଦଙ୍କର ସନ୍ତାନ ବୋଲି ହୃଦବୋଧ କରିଛନ୍ତି,
The Jews looked at him as the Messiah.
ଆଉ ଯିହୁଦୀୟ ମାନେ ତାଙ୍କୁ ମସିହ ଭାବରେ ଦୃଷ୍ଟିପାତ କରିଛନ୍ତି।
The Jews looked at him as the Redeemer and the Savior.
ଆଉ ଯିହୁଦୀୟ ମାନେ ସେହି ଯୀଶୁଙ୍କୁ ସେମାନଙ୍କର ପରିତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ବୋଲି ହୃଦବୋଧ କରିଛନ୍ତି।
And this woman who belongs to the Canaanite race comes to this Jewish person and starts to beg Jesus.
ଆଉ ଆମମାନେ ଦେଖୁଛୁ, ଏହି କିଣାଣିଆ ସ୍ତ୍ରୀ ଲୋକ ଜଣେ ଯିହୁଦୀୟ ଯୀଶୁଙ୍କ ନିକଟକୁ ଆସି ଅନୁଗ୍ରହ ଭିକ୍ଷା କରୁଛନ୍ତି।
What does she say if you look the passage?
ଆଉ ସେଇ ସ୍ଥାନରେ କଣ କୁହାଯାଉଛି ଆମମାନେ ଦେଖିବା।
If you look at verse 22, it says, "Have mercy on me, Lord, Son of David."
22 ପଦରେ ଲେଖା ଅଛି, "ହେ ଦାଉଦ ସନ୍ତାନ, ହେ ପ୍ରଭୁ, ମୋ ପ୍ରତି ଦୟା କରନ୍ତୁ।" ଏହା ସେ ଚିତ୍କାର କରୁଥିଲା।
If you look at the agony of the lady, she comes from one community, crosses over, comes to the Jewish community and begs Jesus in the language of a Jewish divine God.
ସେହି ସ୍ତ୍ରୀ ଜଣଙ୍କର ଯଦି ମନୋଭାବକୁ ଆପଣମାନେ ଦେଖିବେ, ଗୋଟିଏ ବିଜାତୀୟ କିଣାଣୀୟ ସମ୍ପ୍ରଦାୟ ମଧ୍ୟରୁ ବାହାରି ଯିହୁଦୀୟ ମାନଙ୍କର ସମ୍ପ୍ରଦାୟ ମଧ୍ୟକୁ ଆସି ଯୀଶୁଙ୍କ ସମ୍ମୁଖରେ ଅନୁଗ୍ରହ ଭିକ୍ଷା କରୁଛି।
We know our society very well.
ଆମମାନଙ୍କର ସମାଜକୁ ଆମମାନେ ସମସ୍ତେ ଭଲ ଭାବରେ ଜାଣିଥାଉ।
If one person who belongs to one community goes to another person who belongs to another person, another community, and starts begging, his own community would put this person very far. ଆଉ ଯେତେବେଳେ ଗୋଟିଏ ଅନ୍ୟ ସମ୍ପ୍ରଦାୟର ଲୋକ ଆସି ଆଉ ଗୋଟିଏ ସମ୍ପ୍ରଦାୟରେ ଯଦି ସେ ଆସି କିଛି ଅନୁଗ୍ରହ ଭିକ୍ଷା କରିବ, ଯୋଉ ସମ୍ପ୍ରଦାୟରୁ ସେ ସ୍ତ୍ରୀ ଲୋକଟି ଆସିଛି ତାହାକୁ ହୁଏତ ସେମାନେ ସମାଜଚ୍ୟୁତ କରିଦେଇ ପାରନ୍ତି।
This is a reality that the woman lived in, and she didn't mind to cross this barrier just for her daughter to be cured by Jesus. ଯଦି ବା ଏହି ପ୍ରକାର ଏକ ପରିବେଶ ମଧ୍ୟରେ ସେ ସ୍ତ୍ରୀ ଲୋକଟି ଜୀବନ ଯାପନ କରୁଥିଲା, ତଥାପି ଆପଣାର ସମ୍ପ୍ରଦାୟକୁ ସେ ପରିତ୍ୟାଗ କରି ଯୀଶୁଙ୍କ ନିକଟକୁ ଆସି
She comes and begs Jesus, "Have mercy on me, Son of David. My daughter is possessed with a demon."
ଆଉ ସେତେବେଳେ ସେ ସ୍ତ୍ରୀ ଜଣକ ଆସି ଯୀଶୁଙ୍କ ନିକଟରେ ଅନୁଗ୍ରହ ଭିକ୍ଷା କରି କହୁଛନ୍ତି, "ହେ ପ୍ରଭୁ, ଦାଉଦ ସନ୍ତାନ, ମୋ ପ୍ରତି ଦୟା କରନ୍ତୁ, ମୋହର ଝିଅଟିକୁ ଭୂତ ଲାଗିଅଛି।"
What does Jesus say? Does he respond in the passage?
ଯୀଶୁ ଖ୍ରୀଷ୍ଟ କଣ କଲେ? ତାଙ୍କୁ କଣ ପ୍ରତ୍ୟୁତ୍ତର ଦେଲେ କି?
Did he say anything?
ସେ କିଛି କହିଲେ କି?
He said nothing.
ସେ କିଛି କହିଲେ ନାହିଁ।
In Jesus said nothing, but immediately his disciples reacted.
କିନ୍ତୁ ଯେତେବେଳେ ଯୀଶୁ ଖ୍ରୀଷ୍ଟ କିଛି କହିଲେ ନାହିଁ, ସେହି ସମୟରେ ଯୀଶୁଙ୍କର ଶିଷ୍ୟମାନେ ପ୍ରତିକ୍ରିୟା ପ୍ରକାଶ କଲେ।
How did they react?
କେମିତି ସେମାନେ ପ୍ରତିକ୍ରିୟା ପ୍ରକାଶ
They got so upset with this woman who comes from a Canaanite race.
ସେମାନେ ଏହି ଯୋଉ କିଣାଣିଆ ସ୍ତ୍ରୀ ଜଣକ ଯୀଶୁଙ୍କ ନିକଟକୁ ଆସିଲା, ସେ ସ୍ତ୍ରୀ ଉପରେ ସେମାନେ ଅତୀବ କ୍ଷୁବ୍ଧ ହେଲେ।
They got upset with her
ଆଉ ସେମାନେ କ୍ରୋଧ କଲେ।
And they tell Jesus, "This woman is shouting, send her away."
ଆଉ ସେତେବେଳେ ସେହି ଶିଷ୍ୟମାନେ ଯୀଶୁଙ୍କୁ କହୁଛନ୍ତି, ଏହି ସ୍ତ୍ରୀ ଲୋକଟି ଆମମାନଙ୍କ ପଛେ ପଛେ ଚିତ୍କାର କରୁଅଛି, ତାହାକୁ ଫେରାଇ ଦିଅନ୍ତୁ।
Look at what Jesus was teaching his disciples.
ଆଉ ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ କଣ କହୁଥିଲେ।
All through his passages, if somebody was in need, Jesus was looking at them.
ଆଉ ଯେତେବେଳେ ଆମମାନେ ଯୀଶୁଙ୍କର କାର୍ଯ୍ୟକଳାପ ବିଷୟରେ ଦେଖୁ, ଯଦି କୌଣସି ବିଷୟର କିଛି ଆବଶ୍ୟକତା ରହେ, ଶେଷରେ ଯୀଶୁଖ୍ରୀଷ୍ଟ ସେଇ ଆବଶ୍ୟକତା ପ୍ରତି ହିଁ ଦୃଷ୍ଟିପାତ କରନ୍ତି।
And the disciples were realizing that.
ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନେ ଯୀଶୁଙ୍କର ସେହି ପ୍ରକାର କାର୍ଯ୍ୟକଳାପକୁ ଅନୁଭବ କରୁଥିଲେ।
But here you see an entirely different scenario.
କିନ୍ତୁ ଏଠି ଆମମାନେ ଦେଖୁଛୁ, ଏହି ଶାସ୍ତ୍ରାଂଶରେ ଏକ ଭିନ୍ନ ପ୍ରକାରର ଆଉ ବିଷୟ ବ୍ୟାଖ୍ୟା କରାଯାଇଛି।
Jesus is silent and his disciples are upset.
ଆଉ ଯୀଶୁଖ୍ରୀଷ୍ଟ ନୀରବ ଅଛନ୍ତି ଏବଂ ଶିଷ୍ୟମାନେ ଆଉ କ୍ରୋଧରେ ବିଚଳିତ ହଉଛନ୍ତି।
Looking at this scenario, Jesus finally answers.
ଆଉ ଏହି ପ୍ରକାର ପରିବେଶ ମଧ୍ୟରେ ଯୀଶୁଖ୍ରୀଷ୍ଟ ଉତ୍ତର ଦେଉଛନ୍ତି।
He says, "I have come."
ସେ କହିଲେ,
Please look at verse 24. "I was sent only to the lost sheep of the house of Israel."
24 ପଦରେ ଲେଖା ଅଛି, କିନ୍ତୁ ସେ ଉତ୍ତର ଦେଲେ, ମୁଁ ଇସ୍ରାଏଲ ବଂଶର ହଜି ଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ।
Look at the words of Jesus.
ଆଉ ଆମମାନେ ଯୀଶୁଙ୍କର ସେଇ ବାକ୍ୟ ପ୍ରତି ଧ୍ୟାନ କରୁ।
He is looking at the woman and saying, "I did not come for you."
ସେଇ ସ୍ତ୍ରୀ ପ୍ରତି ଲକ୍ଷ୍ୟ କରି ଯୀଶୁ କହିଲେ, ମୁଁ ତୁମ୍ଭ ନିମନ୍ତେ ଆସିନାହିଁ।
You are not a house of Jew.
ଆଉ ତୁମେ ଆଉ ଯିହୁଦୀୟ ସମ୍ପ୍ରଦାୟରୁ ଆସିନାହ।
I have only come for the Jews.
ମୁଁ କେବଳ ଯିହୁଦୀୟ ମାନଙ୍କ ପାଇଁ ଆସିଛି।
Did this stop the lady?
ଆଉ ଏହି ସମୟରେ ସେହି ସ୍ତ୍ରୀ ଜଣକୁ ଆଉ କିଛି ଚାଳନା ଆସିଲା।
Dear children of God, she did not mind crossing her community into another community to beg Jesus.
ପ୍ରିୟ ପ୍ରଭୁଙ୍କର ସନ୍ତାନ ସନ୍ତତି ମାନେ, ସେ ଆପଣାର ଆଉ ସମ୍ପ୍ରଦାୟକୁ ପରିତ୍ୟାଗ କରି ଯୀଶୁଙ୍କ ନିକଟକୁ ଆସିବା ନିମନ୍ତେ ସଙ୍କୋଚ ପ୍ରକାଶ କରିନଥିଲେ।
When she begged Jesus, Jesus was silent. She didn't mind that.
ଯେତେବେଳେ ସେ ଚିତ୍କାର କରି ଅନୁଗ୍ରହ ଭିକ୍ଷା କରୁଛନ୍ତି, ଯୀଶୁ ନୀରବ ଥିଲେ ଆଉ ସେ ସ୍ତ୍ରୀ ଜଣକ ଦୁଃଖ କରିନାହିଁ।
When Jesus was silent, his disciples were upset with her. She didn't mind that.
ଆଉ ଯେତେବେଳେ ଯୀଶୁ ନୀରବ ଥିଲେ, ଶିଷ୍ୟମାନେ ପ୍ରତିକ୍ରିୟା କଲେ, ତଥାପି ସେଇ ସ୍ତ୍ରୀ ଜଣକ ଦୁଃଖ କରିନାହିଁ।
Yes, this is a period of silence when the woman is begging for help.
ଆଉ ଯେତେବେଳେ ଯୀଶୁ ନୀରବ ଭାବରେ ଅଛନ୍ତି, ଏଇ ସ୍ତ୍ରୀ ଲୋକ ବାରମ୍ବାର ଯୀଶୁଙ୍କ ନିକଟରେ ଅନୁଗ୍ରହ ଭିକ୍ଷା କରୁଛି।
Yes, the woman is begging for help, but everybody is silent.
ସମସ୍ତେ ନୀରବ ଥିବା ସମୟରେ ଏଇ ସ୍ତ୍ରୀ ଜଣକ ବାରମ୍ବାର ଅନୁଗ୍ରହ ଭିକ୍ଷା କରୁଛି।
Look at the action of the woman in verse 25.
25 ପଦରେ ଆମମାନେ ସେଇ ସ୍ତ୍ରୀ ଲୋକର କାର୍ଯ୍ୟକଳାପ ବିଷୟ ପରିଲକ୍ଷିତ କରୁ।
It says, she came and knelt before him, saying, "Lord, help me."
କିନ୍ତୁ ସେହି ସ୍ତ୍ରୀ ଆସି ତାହାଙ୍କୁ ପ୍ରଣାମ କରି କହିବାକୁ ଲାଗିଲା, ହେ ପ୍ରଭୁ, ମୋର ଉପକାର କରନ୍ତୁ।
I need to demonstrate what this means.
ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ ଏହି ୟାର ଗୋଟେ ଜ୍ୱଳନ୍ତ ଉଦାହରଣ ପ୍ରକାଶ କରିବି।
The Greek language gives a kind of a translation which says, she continued to kneel, she continued to beg.
ଆଉ ଆମମାନେ ଦେଖୁଛୁ, ଗ୍ରୀକ ଭାଷାର ଅନୁବାଦ ବା ତର୍ଜମା ଅନୁସାରେ ଯଦି ଲକ୍ଷ୍ୟ କରାଯାଏ, ସେ ନିରବଚ୍ଛିନ୍ନ ଭାବରେ ଆଣ୍ଠୁ ପାତି ତାଙ୍କଠାରୁ ଅନୁଗ୍ରହ ଉପକାର ଭିକ୍ଷା କରୁଥିଲା।
So wherever Jesus was going,
ଯୀଶୁଖ୍ରୀଷ୍ଟ ଯୋଉ ଯୋଉ ସ୍ଥାନକୁ ଗଲେ, ଆଉ ସେ ତାଙ୍କର ପଛେ ପଛେ ଅନୁଗମନ କଲେ।
she just went with him. She just knelt down
ଆଉ ତାଙ୍କର ଚରଣ ତଳେ ସେ ଭୂମିଷ୍ଠ ହେଲେ।
and started begging him, "Lord, have mercy."
ତାଙ୍କଠାରେ ଅନୁଗ୍ରହ ଭିକ୍ଷା କଲେ। ଆଉ ପ୍ରଭୁ ଦୟା କରନ୍ତୁ।
Then Jesus was going to another place.
ଆଉ ଯୀଶୁ ଆଉ ଥରେ ଅନ୍ୟ ସ୍ଥାନକୁ ଯାଉଛନ୍ତି।
She just kept following him.
ଆଉ ଥରେ ତାଙ୍କର ଅନୁଗମନ ସେ କରୁଛି।
Then she knelt down again.
ତାଙ୍କ ଚରଣ ତଳେ ପୁନର୍ବାର ଆଣ୍ଠୁ ପାତୁଛି।
Again she was begging,
ଆଉ ଥରେ ସେ ଭିକ୍ଷା କରୁଛି, ପ୍ରଭୁ ଉପକାର ଦୟା କରନ୍ତୁ।
"Lord, help me." Jesus was going again.
ଆଉ ଥରେ ଯୀଶୁ ଯାଉଛନ୍ତି।
Then again she catches and kneels down.
ଆଉ ଥରେ ସେ ଆଣ୍ଠୁ ପାତୁଛନ୍ତି।
She begs Jesus, "Please show mercy on me."
ଆଉ ଥରେ ସେ ଭିକ୍ଷା କରୁଛନ୍ତି, ଆଉ ମତେ ଦୟା କରନ୍ତୁ।
Dear children of God, this is called the imperative tense in Greek.
ମୋର ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ,
Imperative tense in Greek.
ଆଉ ଏହାକୁ ଆଉ ଗ୍ରୀକ ଭାଷାରେ ବ୍ୟାକରଣ ଅନୁସାରେ ଏକ ନିରବଚ୍ଛିନ୍ନ କାର୍ଯ୍ୟ ବୋଲି କୁହାଯିବ।
Where this woman continued to follow Jesus,
ଆଉ ଯୋଉ ସ୍ତ୍ରୀ ଜଣକ ଯୀଶୁଙ୍କୁ କୌଣସି ଦ୍ୱିଧା ନ ରଖି ତାଙ୍କର ଅନୁଗମନ କରି ଚାଲିଥିଲା,
she did not feel ashamed.
ସେ କୌଣସି ପ୍ରକାରେ ଲଜ୍ଜାବୋଧ କରୁନାହିଁ।
She just knelt down before him
ତାଙ୍କ ଚରଣ ତଳେ ସେ ଆଣ୍ଠୁ ପାତିଲା,
and said, "Lord, help me, help me."
ପ୍ରଭୁ ସାହାଯ୍ୟ କରନ୍ତୁ, ଦୟା କରନ୍ତୁ।
Dear children of God, what would you expect of a Jesus that we know?
ଆଉ ମୋର ପ୍ରିୟ ପ୍ରଭୁଙ୍କର ସନ୍ତାନ ମାନେ, ଆପଣମାନେ ଯୀଶୁଙ୍କ ଠାରୁ କି ପ୍ରକାର ଅନୁଗ୍ରହ ଚାହାନ୍ତି?
We know our Jesus is so compassionate,
ଆମମାନେ ସମସ୍ତେ ଜାଣୁ ସେ ଆଉ ଦୟାରେ ବିଗଳିତ ହେବା ଈଶ୍ୱର ଅଟନ୍ତି।
so kind.
ସେ ଦୟାମୟ ଈଶ୍ୱର।
He knows the plight of those who are suffering.
ଆଉ ସେ ଜାଣନ୍ତି ଯୋଉମାନେ କ୍ଲେଶ, ସମସ୍ୟା, ଯନ୍ତ୍ରଣା ମଧ୍ୟରେ ଅଛନ୍ତି, ସେମାନଙ୍କର ଦୁଃଖ ବେଦନା ସେ ଜ୍ଞାତ ଅଟନ୍ତି।
What Jesus should have been saying?
କିନ୍ତୁ
What Jesus should have been saying?
ଯୀଶୁ କଣ କହିବାର ଥିଲା?
He should have been saying, "Yes, I will help you."
ସେ କହିବାର ଥିଲା ଯେ ହଁ, ମୁଁ ତୁମକୁ ନିତାନ୍ତ ସାହାଯ୍ୟ କରିବି।
No, but what Jesus says, Verse 26, Jesus says, "It is not fair to give the children's food and throw it to the dogs."
କିନ୍ତୁ ଯୀଶୁ କଣ କହିଲେ? 26 ପଦରେ ଲେଖା ଅଛି, ମାତ୍ର ସେ ଉତ୍ତର ଦେଲେ, ସନ୍ତାନମାନଙ୍କର ଆହାର ନେଇ କୁକୁରମାନଙ୍କର ପାଖରେ ପକାଇବା ଉଚିତ ନୁହଁ।
Look at the reality of the lady. She belongs to a community where people call them dogs.
ଆଉ ଦେଖନ୍ତୁ, ସେ ଏଇ ସ୍ତ୍ରୀ ଜଣକ ଯିଏକି କିଣାନୀୟ ସମ୍ପ୍ରଦାୟରୁ ଆସିଥିଲା, ଯୋଉମାନଙ୍କୁ ଯିହୁଦୀୟମାନେ କୁକୁର ବୋଲି ସମ୍ବୋଧନ କରୁଥିଲେ,
And that too street dogs.
ତାହା ବି ସାହିର ବୁଲା କୁକୁର ବୋଲି।
And Jesus is saying, when I have some food, I would be giving it to my children, but not to dogs. ଆଉ ଯୀଶୁ କହିଲେ ଯେ ଯଦି ମୋ ପାଖରେ କିଛି ଖାଦ୍ୟ ଅଛି, ତାହା ମୋହର ସନ୍ତାନ ମାନଙ୍କୁ ଦେବି, କୁକୁରମାନଙ୍କୁ କାହିଁକି ଦେବି?
ଦେବି?
Dear children of God, what do you see here?
ମୋର ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, ଆମମାନେ କଣ ପରିଲକ୍ଷିତ କରୁଛୁ ଏହି ସ୍ଥାନରେ?
The woman is just looking at Jesus.
ଆଉ ସେ ସ୍ତ୍ରୀ ଜଣକ ଯୀଶୁଙ୍କ ପ୍ରତି ଦୃଷ୍ଟିପାତ କରୁଛନ୍ତି।
In spite of what Jesus said, in spite of what he reacted,
ଆଉ ଯୀଶୁଙ୍କର ଏହି ସକଳ ଆଉ ନେଗେଟିଭ ପ୍ରତିକ୍ରିୟା ସତ୍ତ୍ୱେ
she just looked at Jesus. If not for this person, nobody can cure my daughter.
ଆଉ ସେ ଏହା ନିର୍ଦ୍ଧାରଣ କଲେ ହୃଦୟରେ ଯେ ଯଦି ଯୀଶୁ ନୁହନ୍ତି, ଆଉ କିଏ ହେଲେ ଜଗତ ମଧ୍ୟରେ ମୋର ଝିଅକୁ ସୁସ୍ଥ କରିପାରିବ?
And the last for her to hear was Jesus saying, "Sorry, you are a dog. I cannot do anything for you."
ଯୀଶୁଙ୍କର ଶେଷ ପ୍ରତିକ୍ରିୟା ଥିଲା ଯେ ମୁଁ ଦୁଃଖିତ, କିନ୍ତୁ ତୁମେ ଜଣେ କୁକୁର ସମାନ ହେବାରୁ ମୁଁ ତୁମ ପାଇଁ କିଛି କରିପାରିବି ନାହିଁ।
Dear children of God, look at this passage very carefully.
ଏହି ଶାସ୍ତ୍ରାଂଶ ପ୍ରତି ସମସ୍ତେ ଧ୍ୟାନ କରନ୍ତୁ।
What does the woman say?
ତାପରେ ସେ ସ୍ତ୍ରୀ ଜଣକ କଣ କହିଲା?
This is very touching. What does the woman say?
ସେଇ ସ୍ତ୍ରୀ ଜଣକ କଣ କହିଲା?
She does not question Jesus.
ସେ ଯୀଶୁଙ୍କୁ ପ୍ରଶ୍ନ ପ୍ରତିକ୍ରିୟାରେ ପ୍ରଶ୍ନ କରିନାହାନ୍ତି।
She does not say, "Why are you calling me a dog?"
ସେ କହିନାହାନ୍ତି, ମତେ କାହିଁକି ତୁମେ କୁକୁର କହିଲ ବୋଲି।
She simply says,
ସେ ଆଉ ଏକ ସାଧାରଣ ସ୍ୱରରେ, ସାଧାରଣ ଭାବରେ କହିଲା,
and I shall put it in our language.
ଆଉ ମୁଁ ମୋର ଆମମାନଙ୍କର ସାଧାରଣ ଭାଷାରେ କହିବାକୁ ଗଲେ,
She says, "Yes, Lord, I am a dog.
ସେ କହିଲା, ହଁ ପ୍ରଭୁ, ମୁଁ ସେହି କୁକୁର ଅଟେ।
Yes, I am a dog.
ମୁଁ ସେହି କୁକୁର ଅଟେ।
I am a street dog.
ମୁଁ ସେଇ ଦାଣ୍ଡର ବୁଲା କୁକୁର ଅଟେ।
I have no value.
ମୋର କୌଣସି ମୂଲ୍ୟବୋଧ ନାହିଁ।
I am nothing.
ମୁଁ ତୁମ ଦୃଷ୍ଟିରେ କିଛି ନୁହଁ।
I don't have a place to stay.
ମତେ ରହିବା ପାଇଁ ସ୍ଥାନ ନାହିଁ।
And now I am suffering.
ମୁଁ ବର୍ତ୍ତମାନ ସମସ୍ୟା ମଧ୍ୟରେ ଅଛି।
I am not asking you for a whole loaf of bread.
ଆଉ ମୁଁ ଚାହୁଁନାହିଁ ଯେ ମତେ ବିରାଟ ଆଉ ଗୋଟିଏ ଆହାର ବା ରୁଟି ମତେ ପ୍ରଦାନ କର ବୋଲି।
I know you came for the Jews.
ମୁଁ ଜାଣିଛି ତୁମେ ଯିହୁଦୀୟଙ୍କ ନିମନ୍ତେ ଆସିଛ।
Please give to the Jews.
ଆଉ ସେଇ ଯୋଉ ଆହାର ଅଛି, ଯିହୁଦୀୟ ମାନଙ୍କୁ ତୁମେ ଦେଇ ପକାଅ।
But let me stay under that table.
କିନ୍ତୁ ମତେ ତୁମର ଖାଇବାର ମେଜ ତଳେ ଟିକେ ରହିବାକୁ ସାହାଯ୍ୟ କର।
As they eat, some pieces will fall down, and that is enough for me.
ଆଉ ଯଦି ସେମାନେ ଖାଇବା ସମୟରେ ତାଙ୍କର ଅଇଁଠା କିଛି ଟେବୁଲ ମେଜ ତଳେ ପଡ଼ିବ, ସେହି ଅଇଁଠା ଦେଲା ପରେ ମତେ ଦେଲେ ତାହା ଯଥେଷ୍ଟ ମୋ ପାଇଁ।
I don't want all the best blessings. I just need a little of your blessing.
ଆଉ ମତେ ସମସ୍ତ ବିରାଟ ବିରାଟ ଆଶୀର୍ବାଦ ଦିଅ, ଏହା ମୁଁ ଚାହୁଁନାହିଁ। ମତେ କେବଳ ଅଇଁଠା ସମାନ ସ୍ୱଳ୍ପ ଅନୁଗ୍ରହ ପ୍ରଦାନ କର।
I'm not asking you for this much.
ମୁଁ ଏତେ ବିଷୟ ମାଗୁନାହିଁ।
I'm only asking for crumbs. That's all I need.
ମୁଁ କେବଳ ମେଜ ମଧ୍ୟରୁ ପଡ଼ିଥିବା ଗୁଣ୍ଡି ଗୁଣ୍ଡା, ଯାହାକୁ ଆମ ଲୋକାଲ ଭାଷାରେ ଅଇଁଠା ବୋଲି କୁହାଯାଏ, ସେ ତାହା ଚାହୁଁଛି।
We all know the reaction of Jesus finally.
ଆମମାନେ ସମସ୍ତେ ଜାଣୁ ଯେ ଯୀଶୁଖ୍ରୀଷ୍ଟଙ୍କର ପ୍ରତିକ୍ରିୟା କଣ ଥିଲା।
He appreciates the faith of that woman.
ସେହି ସ୍ତ୍ରୀ ଜଣକର ବିଶ୍ୱାସକୁ ସେ ଆଉ ସ୍ୱାଗତ କରି ତାଙ୍କୁ ସମ୍ବୋଧନ କରୁଛନ୍ତି।
And instantly her daughter is healed.
ଆଉ ସେଇ ସମୟରେ ତାଙ୍କର ଝିଅ ମଧ୍ୟ ସୁସ୍ଥ ହେଇଯାଉଛି।
Now the big question all of you must be having now.
ବର୍ତ୍ତମାନ ପ୍ରଶ୍ନ ହେବ ଆପଣମାନଙ୍କ ମଧ୍ୟରେ ମଧ୍ୟ ଉଙ୍କି ମାରୁଥିବ।
Why was Jesus silent in the very beginning?
ଯୀଶୁଖ୍ରୀଷ୍ଟ ପ୍ରାରମ୍ଭରୁ କାହିଁକି ନୀରବ ଭାବରେ ଥିଲେ?
Why was Jesus silent when she was begging him?
ଆଉ ସେଇ ସ୍ତ୍ରୀ ଜଣକ ଯେତେବେଳେ ବାରମ୍ବାର ତାଙ୍କର ଅନୁଗ୍ରହ ଭିକ୍ଷା କରୁଥିଲା, ଯୀଶୁ କାହିଁକି ନୀରବ ଥିଲେ?
Why was Jesus silent when she kept following him and kneeling and asking him?
ଆଉ ଯେତେବେଳେ ସେ ସ୍ତ୍ରୀ ଲୋକ ନିରବଚ୍ଛିନ୍ନ ଭାବରେ ତାଙ୍କର ଅନୁଗମନ କରି ଭିକ୍ଷା କରୁଥିଲା, ଅନୁଗ୍ରହ ଉପକାର ଚାହୁଁଥିଲା,
Why was Jesus speaking differently rather than being concerned for the needy?
କାହିଁକି ଯୀଶୁ ଖ୍ରୀଷ୍ଟ ଏକ ଭିନ୍ନ ପ୍ରକାରର ପ୍ରତିକ୍ରିୟା ସେ ସ୍ତ୍ରୀ ସମ୍ମୁଖରେ ପ୍ରକାଶ